ମୀନା ଶିଖିଗଲା ଆଗ ପଢିବାର ସବୁ ବାଗ। ମୀନାକୁ ଯାହା ପଚାର, ତା ପାଖେ ସବୁ ଉତ୍ତର। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ। ଇଂରାଜୀ ହଉ ବା ଗୀତ, ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା ଖେଳ ଗା, ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ନମସ୍କାର ସାଙ୍ଗମାନେ, ଜାଣିଛ ଆଜି ମୋ ଘରକୁ କିଏ ଆସିଛନ୍ତି? ମୋର ସବୁଠୁ ବଡ଼ ମାଉସୀ। ଆଉ ସେ ମୋ ପାଇଁ ଆଣିଛନ୍ତି ଗୋଟେ ବହୁତ ସୁନ୍ଦର ସାର୍ଟ, ଯୋଉଟାକୁ ମୁଁ ସାଙ୍ଗେ ସାଙ୍ଗେ ପିନ୍ଧି ପକେଇଲି। ଏବେ ଆମେ ଚାଲ ଯିବା ମୀନା ଘରକୁ। ଆଜି ତା ଘରକୁ ବି ଜଣେ କୁଣିଆ ଆସିବାର ଅଛି ନା।
ଏ ସମୟରେ କିଏ ଆସିଥିବ ମୀନା?
ମୁଁ ଦେଖୁଛି ଜେଜେମା।
ସୀତା ନାନୀ, ତମେ ଆସ ଆସ, ଭିତରକୁ ଆସ। ଆରେ ମୀନା, ଦେଖ, ଇଏ ହେଲେ ସୀତା ନାନୀ, ତୋ ବଡ଼ ଜେଜେମା।
ବଡ଼ ଜେଜେମା?
ହଁ ମୀନା, ସୀତା ନାନୀ ତୋ ବାପାଙ୍କ ସାଙ୍ଗ ଶ୍ୟାମର ମା।
ନମସ୍କାର ବଡ଼ ଜେଜେମା।
ଖୁସିରେ ରହ ମା ମୀନା। ମୀନାର ମା କାହିଁକି ଦେଖାଯାଉନାହାନ୍ତି?
ହଁ ନାନୀ, ମୀନାର ବାପା ମା ରାଜୁ ଆଉ ରୀନାକୁ ନେଇ ସହରକୁ ଯାଇଛନ୍ତି। ପହରଦିନ ଆଡ଼କୁ ଫେରିବେ। ସେମାନେ ଆସିବା ପର୍ଯ୍ୟନ୍ତ ତମେ ରହିବ ନା?
ନାଇଁ ଭଉଣୀ, ମୁଁ ତ ଆଜି ସନ୍ଧ୍ୟାବେଳେ ଫେରି ଯାଉଛି।
ଦିନେ ଦି ଦିନ ରହିଯାଅ ନା ନାନୀ।
ହଁ ବଡ଼ ଜେଜେମା, ରହିଯାଅ ନା।
ହେଲା ହେଲା, ତମେ ମାନେ ଏତେ କହୁଛ, ମୁଁ କେମିତି ମନା କରିବି? ରହିଯାଉଛି।
ଆଜି ବହୁତ ମଜା ହବ।
ଏବେ ମୋର କିଛି ମସଲା ବାଟିବାର ଅଛି, ମୁଁ ସବୁ କାମ ସାରି ଦଉଛି। ମୀନା, ସେତେବେଳେ ପର୍ଯ୍ୟନ୍ତ ତୁ ବଡ଼ ଜେଜେମାଙ୍କ ସାଙ୍ଗେ ବସିଥା।
ହଁ ଜେଜେମା।
ବଡ଼ ଜେଜେମା ଆଉ ମୀନା ବହୁତ ସମୟ ପର୍ଯ୍ୟନ୍ତ କଥାବାର୍ତ୍ତା କଲେ। କଥାବାର୍ତ୍ତା ଚାଲିବା ସମୟରେ ବଡ଼ ଜେଜେମା ହଠାତ୍ ଛିଡ଼ା ହେଇ ପଡ଼ିଲେ।
ମୁଁ ଟିକେ ଆସୁଛି ମୀନା।
ତମେ କୁଆଡେ ଯାଉଛ ବଡ଼ ଜେଜେମା?
ମୋର ଶୌଚ ଯିବାର ଅଛି, ଏଇ ଟିକେ ଘର ପଛପଟୁ ଆସୁଛି ଆଉ।
କିନ୍ତୁ ବଡ଼ ଜେଜେମା, ଆମ ଘରେ ତ ପାଇଖାନା ଅଛି, ତମେ ସେଠି।
ଆରେ କିଏ ପାଇଖାନାକୁ ଯିବ? ତା ଭିତରଟା ଅନ୍ଧାରିଆ ହେଇଥିବ, ପୁଣି ଅସନା ଆଉ ଦୁର୍ଗନ୍ଧ।
ବଡ଼ ଜେଜେମା ମୀନାର କିଛି କଥା ଶୁଣିଲେନି ଆଉ ଘର ପଛପଟକୁ ଚାଲିଗଲେ। ଆଉ ସନ୍ଧ୍ୟାରେ ଖାଇବା ସମୟରେ ବଡ଼ ଜେଜେମା ଆଉ ଜେଜେମା ପୁରୁଣା ଦିନର କଥା ସବୁକୁ ମନେ ପକେଇଲେ। ଆଉ ତା ପରଦିନ ସକାଳୁ ସକାଳୁ।
ଉଠିଗଲଣି ସୀତା ନାନୀ? ନିଦ ଠିକରେ ହେଲା ନା? ଚା ବନେଇବି?
ନାଇଁ, ଦରକାର ନାହିଁ। କହିଲି ନା ଦରକାର ନାହିଁ।
ଆଜି ସକାଳୁ ହିଁ ବଡ଼ ଜେଜେମା କାହିଁକି କେଜାଣି ରାଗିଛନ୍ତି। ମୀନାର ଜେଜେମାଙ୍କ ସାଥିରେ ବି କଥା ହେଉନାହାନ୍ତି। ଆଉ ଦ୍ୱିପ୍ରହରରେ ଯେତେବେଳେ ମୀନା ସ୍କୁଲରୁ ଫେରିଲା,
ଜେଜେମା, ଜେଜେମା, ବଡ଼ ଜେଜେମା କୋଉଠି ଅଛନ୍ତି?
ପାଟି କରନି ମୀନା, ସୀତା ନାନୀ ଶୋଇଛନ୍ତି।
ଓ।
ଗୋଟେ କଥା କହିଲୁ ମୀନା, କାଲି ରାତିରେ ତୁ ବଡ଼ ଜେଜେମାଙ୍କୁ କିଛି କହିଥିଲୁ କି?
ନାଇଁ ତ, କାଇଁ କଣ ହେଲା କି ଜେଜେମା?
ଜାଣିନି ମୀନା, ସକାଳୁ ସୀତା ନାନୀ ମୋ ସାଙ୍ଗରେ କଥା ହଉନି। ଖାଇବା କଥା କହିଲି ଯେ ସେ ଖାଇବାକୁ ବି ମନା କରିଦେଲା। ଲାଗୁଛି ବୋଧେ ଏବେ ସେ ଶୋଇନାହାନ୍ତି। ଯାଇ ତାକୁ ଟିକେ ପଚାରିଲୁ, ତାଙ୍କର କିଛି ଦରକାର ନାହିଁ ତ?
ହଉ ଜେଜେମା। ବଡ଼ ଜେଜେମା, ଜେଜେମା କହୁଥିଲେ ତମେ ସକାଳୁ କିଛି ଖାଇନ। ତମ ଦେହ ଠିକ ଅଛି ତ? ତମ ପାଇଁ ଖାଇବା ଆଣିବି?
କିଏ ତିଆରି କରିଛି ସେ ଖାଇବା?
ଜେଜେମା।
ତାହେଲେ ମୁଁ ଜମା ଖାଇବିନି।
ଆଉ ରାତିରେ ବି ବଡ଼ ଜେଜେମା କିଛି ଖାଇଲେନି, ଖାଲି ପାଣି ପିଇକି ଶୋଇପଡ଼ିଲେ। ଆଉ ରାତି 2ଟା ବେଳେ,
ମୀନା, ମୀନା, ଉଠ ଟିକେ। ମୀନା, ତୁ ମୋ ସାଙ୍ଗରେ ଘର ପଛପଟକୁ ଟିକେ ଯିବୁ? ମୋ ଆଖିଟା ଦୁର୍ବଳ ହେଇଗଲାଣି ତ, ରାତିରେ ଭଲ ଭାବେ ଦେଖାଯାଉନି। ମୀନା, ଉଠ ମା, ପଛପଟକୁ ତ ଯିବା, ବାସ୍ ଏଇନା ପଳେଇ ଆସିବାନି।
ଫେରି ଆସିବେ ଝଟକିନି, ହେଲେ ପାଇଖାନା ଯିବେନି।
ଏ ମୀନା ତ ଉଠୁନି, ଲାଗୁଛି ବହୁତ ନିଦରେ ଶୋଇଯାଇଛି। ତୁଇ ମୋ ସାଙ୍ଗରେ ଚାଲ ମିଠୁ।
ଚାଲନା ମିଠୁ, ଚାଲନା ମିଠୁ।
ଆରେ ଏ କଣ, ବଡ଼ ଜେଜେମା ତ ମିଠୁକୁ ନେଇ ପଛପଟକୁ ଯାଇଥିଲେ, କିନ୍ତୁ ଏ ମିଠୁ କଣ ଏକା ଏକା ଫେରିଲା?
କଣ ହେଲା ମିଠୁ, ରାତି ଅଧରେ କାହିଁକି ଚିଲଉଛୁ? ମୀନା, ମୀନା, ଦେଖିଲୁ ନାନୀ କୋଉଠି ଅଛି?
ଜେଜେମା, ବଡ଼ ଜେଜେମା ଝାଡ଼ା ଯିବା ପାଇଁ ଘର ପଛପଟକୁ ଯାଇନାହାନ୍ତି ତ?
ଓହୋ, ଚାଲିଲୁ ଯିବା ଦେଖିବା।
ଜେଜେମା, ହେଇ ଦେଖ, ବଡ଼ ଜେଜେମା ପାଇଖାନାରୁ ବାହାରୁଛନ୍ତି।
ତମେ ଠିକ ଅଛ ନା ନାନୀ?
ବଡ଼ ଜେଜେମା, ଆମେ ଭାବିଲୁ ଯେ ତମେ ଘର ପଛପଟକୁ ଯାଇଛ, ହେଲେ ତମେ ପାଇଖାନାରେ, ସେଇଟା କେମିତି?
ମାନେ ମତେ ବାରମ୍ବାର ଶୌଚ ଯିବାକୁ ପଡ଼ିଲା। 2-3 ଥର ତ ଘର ପଛପଟକୁ ଗଲି, ହେଲେ ରାତିରେ ମୋର ସାହସ ହେଲାନି। ସେଇଥିପାଇଁ ବାଧ୍ୟ ହେଇ ପାଇଖାନାକୁ ଯିବାକୁ ପଡ଼ିଲା। କିନ୍ତୁ ରାତିରେ ସିନା ନିରୁପାୟ ଥିଲି, କାଲିଠୁ ପୁଣି ବାହାରକୁ ଯିବି।
କିନ୍ତୁ ବଡ଼ ଜେଜେମା, ପାଇଖାନା ଯିବାଟା ତ ଯଦି ଏତେ ସହଜ ଆଉ ଆରାମଦାୟକ, ତମେ ପୁଣି ବାହାରକୁ ଯିବାକୁ କାହିଁକି ଚାହୁଁଛ?
ସେ ମାନେ
ପାଇଖାନା ଯାଇକି ତମ ଗୋଡ଼ ମଇଳା ହେଇଛି?
ଗୋଡ଼ କାହିଁକି ମଇଳା ହବ? ମୁଁ ତ ଚପଲ ପିନ୍ଧିଥିଲି, ଆଉ ପାଇଖାନା ତ ବହୁତ ପରିଷ୍କାର ଥିଲା।
ତାହେଲେ ତ ତମକୁ ଭିତରେ ପୋକଜୋକ ପାଇଁ ଡର ଲାଗିଥିବ।
ନାଇଁ ନାଇଁ, ପାଇଖାନା ଭିତରେ ପୋକଜୋକର କାମ କଣ ଯେ?
ତମକୁ ଏ ଅନ୍ଧାରରେ ପାଇଖାନା ଖୋଜିବାକୁ ବି ବଡ଼ ଅସୁବିଧା ହେଇଥିବ, ନୁହଁ ସୀତା ନାନୀ?
ଅସୁବିଧା କଣ? ଏଇଠି ତ ଅଛି, ଘରର କାନ୍ଥକୁ ଲାଗିକି।
ପାଣି ପାଇଁ ବି ବଡ଼ ଅସୁବିଧା ହେଇଥିବ।
ନାଇଁ ନାଇଁ, ପାଣି ତ ପାଇଖାନା ଭିତରେ ହିଁ ଥିଲା।
ତାହେଲେ ଗୋଟେ କଥା କୁହ ନାନୀ, ଯଦି ପାଇଖାନା ଏତେ ସଫା ଆଉ ସୁରକ୍ଷିତ, ଆଉ ତାକୁ ବ୍ୟବହାର କରିବା ବି ଆରାମଦାୟକ, ତାହେଲେ ପାଇଖାନା ଯିବା ପାଇଁ କୁଣ୍ଠା କାହିଁକି?
ମାନେ ନାଇଁ ଯେ, ହେଲେ
ଘରେ ପାଇଖାନା ଥିବାରୁ ମତେ ତ ବହୁତ ସୁବିଧା ହଉଛି। ସବୁବେଳେ ଦୂର ବାଟରେ ଥିବା ଖୋଲା ପଡ଼ିଆକୁ ଯିବାକୁ ପଡୁନି। ଆଉ ବୋହୂ ପିଲାଙ୍କ ପାଇଁ ବି ଭଲ, କାହିଁକି ନା ସେମାନେ ରାତିରେ ନିର୍ଭୟରେ ଶୌଚାଳୟ ବ୍ୟବହାର କରିପାରୁଛନ୍ତି।
ତୁ ଠିକ କହୁଛୁ ଯେ।
କିନ୍ତୁ ଗୋଟେ କଥା ମୁଁ ବୁଝିପାରିଲିନି ନାନୀ, ତମେ ସକାଳୁ ମୋ ଉପରେ କାହିଁକି ରାଗିଛ?
କରିଦେବୁ ରେ। ଆଜି ସକାଳେ ମୁଁ ଯେତେବେଳେ ପାଇଖାନାରୁ ବାହାରିବାରେ ତତେ ଦେଖିଲି, ମତେ ବହୁତ ରାଗ ଲାଗିଲା। ମତେ ଲାଗିଲା ତୋ ଭଳି ଚାଲାକ ମଣିଷ ବି ଏ ନୂଆ ରୀତିନୀତି ଆଗରେ ମୁଣ୍ଡ ନୁଆଇଁ ଦେଲା। ହେଲେ ମୁଁ ଏବେ ବୁଝି ଯାଇଛି ଯେ ପାଇଖାନା ଯିବାରେ ହିଁ ସମସ୍ତଙ୍କର ଭଲ।
ମୋର ବିଶ୍ୱାସ ନାନୀ, ଏବେ ତମେ ତମ ଘରେ ବି ପାଇଖାନାର ବ୍ୟବହାର କରିବ।
ହଁ ହଁ ଭଉଣୀ, ଏବେ ତ ମୋ ଘରେ ବି ପାଇଖାନା ବନେଇବି, ତାର ବ୍ୟବହାର କରିବି ଆଉ ସମସ୍ତଙ୍କୁ ସେଠିକି ଯିବା ପାଇଁ କହିବି। ଆରେ ଭାଇ, ମତେ ଦିଟା କଣ ଖାଇବାକୁ ଦିଅ, ଭୋକରେ ପେଟରେ ମୂଷା ଦୌଡ଼ିଲେଣି।
ଏବେ ତ ଜେଜେମାଙ୍କ ହାତ ରନ୍ଧା ଖାଇବେ ନା ବଡ଼ ଜେଜେମା?
ଏବେ ତ ମତେ ଏତେ ଜୋରରେ ଭୋକ ଲାଗୁଛି, ଯଦି ମିଠୁ ବି ଖାଇବା ବନେଇବ ନା, ତାହେଲେ ବି ଖାଇଦେବି।
ମିଠୁ ରାନ୍ଧିଦେଲେ ସେଇଟା ବି ଖାଇଦେବି।
ଭାଇ ବାহ, ଆଜିଠୁ ସୀତା ପିଉସୀ ଆରାମ କରିବେ, କାରଣ ନା ସକାଳ ନା ସନ୍ଧ୍ୟାରେ ସେ ବାହାରକୁ ଯିବେ।
ମୀନା ବୁଦ୍ଧିମତି ଚପଳ, ଜୀବନକୁ କରେ ସରଳ।
ଏବେ ଆସ ଦେଖିବା ଆମ ମୀନା ଓ ମିଠୁ କଣ ନୂଆ କରୁଛନ୍ତି।
ଧ୍ୟାନ ଦେଇ ଶୁଣ ସମସ୍ତେ, ପିଲା, ବୁଢା ଓ ଯୁବକ। ପରିଚ୍ଛନ୍ନ, ସୁରକ୍ଷା, ଆରାମ, ପାଇଖାନାର ଲାଭ ଅନେକ।
ଭାଇ ବାହ, କି ସୁନ୍ଦର କବିତା ଲେଖିଛନ୍ତି ମୀନା ଆଉ ମିଠୁ। ଏବେ ଆସ ଶୁଣିବା ଗୋଟାଏ ମଜାଦାର ଗୀତ।
ଆମେ ନୂଆ, ଆମରି କଥା ନୂଆ, ନୂଆ କଥା ଭଲ ବୋଲି କହୁଛୁ ତୁମ ପାଇଁ। ଆମେ ନୂଆ, ଆମରି କଥା ନୂଆ, ନୂଆ କଥା ଭଲ ବୋଲି କହୁଛୁ ତୁମ ପାଇଁ। ଆମେ ନୂଆ, ଆମରି କଥା ନୂଆ। ବଡ଼ଙ୍କ ଠାରୁ ଶିଖିଛୁ ଆଗେ ବଢିବା ପାଇଁ, ସମୟ ସାଥିରେ ତାଳ ଦେଇ ଚାଲିବା ପାଇଁ, ବଦଳା ନିଜକୁ ବଡ଼।
କହିଛନ୍ତି ବୁଝାଇ। ଆରେ ସମୟ ସାଥିରେ ନ ଚାଲିଲେ ଯିବା ପଛେଇ। ହଁ, ଆମେ ନୂଆ, ଆମରି କଥା ନୂଆ, ନୂଆ କଥା ଭଲ ବୋଲି କହୁଛୁ ତୁମ ପାଇଁ। ଆମେ ନୂଆ, ଆମରି କଥା ନୂଆ। ବୁଝିପାରୁଛୁ ଛୋଟ ପିଲା ଆମେ ହେଉ ପଛେ, ନୂଆ ଦୁନିଆ ଗଢ଼ିବୁ ଏବେ ତ ନିଜ ହାତେ। ହାତରେ ହାତ ମିଶାଇ ଚାଲିବା ଆସ ଭାଇ, ପଛକୁ ଆଉ ଥରୁଟେ ଫେରି ଚାହିଁବା ନାହିଁ। ହଁ, ଆମେ ନୂଆ, ଆମରି କଥା ନୂଆ, ନୂଆ କଥା ଭଲ ବୋଲି କହୁଛୁ ତୁମ ପାଇଁ। ଆମେ ନୂଆ, ଆମରି କଥା ନୂଆ, ନୂଆ କଥା ଭଲ ବୋଲି କହୁଛୁ ତୁମ ପାଇଁ। ଆମେ ନୂଆ, ଆମରି କଥା ନୂଆ।
ଚାଲ ଏବେ ଦେଖିବା ମୀନାର ଟିଚର ଦିଦି ଆଜି ତାଙ୍କ ଶ୍ରେଣୀରେ ପିଲାମାନଙ୍କୁ କୋଉ ଖେଳ ଖେଳଉଛନ୍ତି।
ତାହେଲେ ଶୁଣ ପିଲାମାନେ, ଆଜିର ଖେଳ ଭାରି ମଜାଦାର। ରହସ୍ୟ ଖୋଲିବାକୁ ହେବ ତାହାର, ଯିଏ ମଝିରେ ଲୁଚିକି ବସିଛି। ମୁଁ ତମମାନଙ୍କୁ ଚାରିଟା ସହରର ନାଁ କହିବି। ସେହି ଭିତରୁ ଗୋଟିଏ ସହର ଅନ୍ୟ ତିନୋଟି ସହରଠାରୁ କୌଣସି ଗୋଟେ ଖାସ୍ କାରଣ ଯୋଗୁଁ ଭିନ୍ନ। ତମମାନଙ୍କୁ ସେଇ ଭିନ୍ନ ସହରର ନାଁ କହିବାକୁ ହେବ। ତାହେଲେ ଖେଳ ଆରମ୍ଭ କରିବା।
ହଁ ଦିଦି।
ସେଇ ଚାରି ସହର ହେଲା କୋହ୍ଲାପୁର, ସୋଲାପୁର, ନାଗପୁର ଆଉ ଜୟପୁର। କୁହ, କୋଉ ସହର ମଝିରେ ଲୁଚିକି ବସିଛି? କୁହ କୁହ। କୋହ୍ଲାପୁର, ସୋଲାପୁର, ନାଗପୁର ଆଉ ଜୟପୁର।
ଏସବୁ ଯାକ ତ ଏକା ଭଳି ଦିଦି, କାରଣ ସମସ୍ତଙ୍କ ପଛରେ ପୁର ଅଛି।
ହଁ ଦୀପୁ, କିନ୍ତୁ ତଥାପି ଗୋଟେ ସହର ଅନ୍ୟ ତିନୋଟି ସହରଠୁ ଭିନ୍ନ। କୁହ କୁହ, ଶୀଘ୍ର କୁହ।
ମୁଁ କହିବି ଦିଦି।
ହଁ ହଁ ସୋମା।
ଜୟପୁର, କାହିଁକି ନା ଜୟପୁର ରାଜସ୍ଥାନରେ ଅଛି, କିନ୍ତୁ ଅନ୍ୟ ତିନୋଟି ଯାକ ସହର ମହାରାଷ୍ଟ୍ରରେ।
ସାବାସ ସୋମା। ଆଉ ପିଲାମାନେ, ତମେ ଜାଣିଛ ଜୟପୁର ହେଉଛି ରାଜସ୍ଥାନର
ରାଜଧାନୀ।
ହଁ, ଆଉ ମହାରାଷ୍ଟ୍ରର ରାଜଧାନୀ ହେଲା
ମୁମ୍ବାଇ।
ସାବାସ। ମଜା ଆସିଲା ପିଲାମାନେ?
ବହୁତ ମଜା ଆସିଲା ଦିଦି।
ତାହେଲେ ଆପଣମାନଙ୍କୁ ବି ମଜା ଆସିଲା ନା? ତାହେଲେ ଏଥର ଯିବା, ପୁଣି ଦେଖାହବ ଗୋଟେ ନୂଆ କାହାଣୀ ଆଉ ଗୋଟେ ନୂଆ ଖେଳ ସହିତ।
ସାଙ୍ଗମାନେ, ତମେ ଏମିତି ଆମମାନଙ୍କୁ ଶୁଣୁଥିବ, ତମମାନଙ୍କର ମନୋରଞ୍ଜନ ସହିତ କିଛି ନୂଆ ନୂଆ କଥା ଶିଖିବାକୁ ମିଳିବ। ମୁଁ ପୁଣି ମୋର ସାଙ୍ଗ ସୁମି, ରାନୁ, ଦୀପୁ, ରାଜୁ ଆଉ ମୋର କୌତୁକିଆ ଶୁଆ ମିଟୁକୁ ନେଇ ତମମାନଙ୍କ ପାଖରେ ହାଜର ହେବି। ତାହେଲେ ସାଙ୍ଗମାନେ, ତମର ପ୍ରିୟ କାର୍ଯ୍ୟକ୍ରମ ମୀନାର ଦୁନିଆକୁ ଶୁଣିବାକୁ ଜମା ବି ଭୁଲିବନି।
ଇଂରାଜୀ ହଉ ବା ଗୀତ ସାହିତ୍ୟ ଅବା ଗଣିତ, ପ୍ରଶ୍ନ ହେଉ ଯେତେ କଠିନ, ମୀନା କରେ ସମାଧାନ। ପଢି ପଢା